ସାମ୍ୱାଦିକା ଗୌରି ଲଙ୍କେଶଙ୍କ ହତ୍ୟାକାଣ୍ଡକୁ ନେଇ ସୋସିଆଲ ମିଡିଆରେ ଚାଲିଛି ଟ୍ୱିଟ୍ ଫାଇଟ୍। ସୋସିଆଲ ମିଡିଆରେ ଏହି ହତ୍ୟାକାଣ୍ଡକୁ ଯେଉଁମାନେ ଉଚିତ ବୋଲି ଦର୍ଶାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ସଦସ୍ୟ ବୋଲି ସେମାନଙ୍କ ପ୍ରୋଫାଇଲରୁ ସ୍ପଷ୍ଟ ହେଉଛି। କିନ୍ତୁ ଆର୍ଏସ୍ଏସ୍ର କହିବା କଥା, କୌଣସି ହତ୍ୟା ବା ମୃତ୍ୟୁକୁ ନେଇ ଖୁସି ହେବା ସଂଘ ଆଦର୍ଶ ଓ ଚିନ୍ତାଧାରାର ବିରୋଧୀ। ତେବେ ବାମପନ୍ଥୀ ନେତା କହିଛନ୍ତି, ଏଭଳି ଟ୍ୱିଟ୍ କରୁଥିବା ବ୍ୟକ୍ତିଙ୍କୁ ମୋଦି ଫଲୋ କରୁଛନ୍ତି, ତେଣୁ ସରକାରୀ ପ୍ରୋତ୍ସାହନରେ ଏଭଳି ହେଉଛି ଭାବିବା ସ୍ୱାଭାବିକ।
ସାମ୍ବାଦିକା ଗୌରି ଲଙ୍କେଶଙ୍କ ହତ୍ୟାକାଣ୍ଡ ପରେ ସୋସିଆଲ ମିଡିଆରେ ଏକ ପ୍ରକାର ଯୁଦ୍ଧ। କେତେକ ଏହି ହତ୍ୟାକାଣ୍ଡ ପାଇଁ ଆର୍ଏସ୍ଏସ୍ ଭଳି ହିନ୍ଦୁବାଦୀ ସଂଗଠନକୁ ଦାୟୀ କରି ପୋଷ୍ଟ କରୁଥିବା ବେଳେ ଆଉ କିଛି ଏଭଳି ହତ୍ୟାକାଣ୍ଡକୁ ଯଥାର୍ଥ ବୋଲି ଦର୍ଶାଇ ବିଭିନ୍ନ ପୋଷ୍ଟ କରୁଛନ୍ତି। ତେବେ ଯେଉଁମାନେ ଗୌରୀଙ୍କ ହତ୍ୟାକୁ ସମର୍ଥନ କରି ପୋଷ୍ଟ କରୁଛନ୍ତି, ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ଆର୍ଏସ୍ଏସ୍ର ସଦସ୍ୟ ବା ସମର୍ଥକ ବୋଲି ନିଜ ନିଜ ପ୍ରୋଫାଇଲରେ ଦର୍ଶାଇଛନ୍ତି। ଅନୁଗୁଳ ଜିଲ୍ଲା ଆର୍ଏସ୍ଏସ୍ ପ୍ରଚାରକ ବୋଲି ନିଜକୁ ଦର୍ଶାଇ କାଶ୍ୟପ ମାନସ ରଞ୍ଜନ ଲେଖିଛନ୍ତି, "ଦୁଶ୍ମନ କି ବଧ ମେଁ କମ୍ ନାହିଁ ହୋତା।" ଚକ୍ରଧର ଷଡ଼ଙ୍ଗୀ ଲେଖିଛନ୍ତି, "ମୋ ମାତୃଭୂମିକୁ ଖଣ୍ଡ ଖଣ୍ଡ କରିବାକୁ ସ୍ୱପ୍ନ ଦେଖୁଥିବା ଲୋକଙ୍କର ମୃତ୍ୟୁ ମୋର ସଦା କାମ୍ୟ।" ସେହିପରି ଆଉ ଜଣେ ଲେଖିଛନ୍ତି, "ଯଦି ଗୌରୀ ଆର୍ଏସ୍ଏସ୍ କର୍ମକର୍ତ୍ତାଙ୍କ ମୃତ୍ୟୁକୁ ଠିକ୍ ବୋଲି ଦର୍ଶାଉଥିଲେ, ତେବେ ମୁଁ ମଧ୍ୟ ତାଙ୍କ ମୃତ୍ୟୁକୁ ଠିକ୍ ବୋଲି ଦର୍ଶାଇବାରେ କିଛି ଅସୁବିଧା ନାହିଁ।" ତେବେ ଆର୍ଏସ୍ଏସ୍ର କହିବା ଅନୁସାରେ କୌଣସି ମୃତ୍ୟୁକୁ ବା ହତ୍ୟାକୁ ଠିକ୍ ଦର୍ଶାଇବା ସଂଘର ଆଦର୍ଶ ନୁହେଁ। ଯେଉଁମାନେ ଏଭଳି କରୁଛନ୍ତି, ସେମାନେ ସଂଘକୁ ଠିକ୍ ଭାବରେ ବୁଝିନାହାନ୍ତି। ସେପଟେ ସଂଘ ଆଦର୍ଶ ଆଧାରରେ ପ୍ରକାଶିତ ହେଉଥିବା ରାଷ୍ଟ୍ରଦୀପର ସମ୍ପାଦକ କହିଛନ୍ତି ଯେ କାହାର ମୃତ୍ୟୁକୁ ଯଥାର୍ଥ କହିବା ଭାରତୀୟ ସଂସ୍କୃତି ବିରୋଧୀ।
କୌଣସି ବ୍ୟକ୍ତିର ହତ୍ୟାକୁ ଠିକ୍ କହିବା ଏବଂ ସେଥିପାଇଁ ଖୁସି ଜାହିର କରିବା ବିଲକୁଲ ଉଚିତ ନୁହେଁ ବୋଲି ମୁଁ ଭାବୁଛି। କହୁଛନ୍ତି ଯଦି ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଯିଏ କରିଛନ୍ତି, ସେଇଟା ବ୍ୟକ୍ତିଗତ ଭାବରେ କରିଥିବେ।
ହତ୍ୟା ମାନେ ହତ୍ୟା, ଯେ ହିଂସାର ସଂଘ ଜମା ଆଉ କେବେ ବି ତାର ସମର୍ଥନ କରିନି। କିନ୍ତୁ ଯେତେବେଳେ ବିଚାରଧାରା ଲଢ଼େଇ ଯେହେତୁ ଚାଲିଛି, ସେ ସମୟରେ ଆଉ ଏମିତି ଛୋଟିଆ ମୋଟିଆ ନିଶ୍ଚୟ ଆଉ ତାର ସମର୍ଥନ ବିରୋଧ ନିଶ୍ଚୟ ଚାଲିବ।
ବାମପନ୍ଥୀଙ୍କର କହିବା ଅନୁସାରେ ଯଦି ଆର୍ଏସ୍ଏସ୍ର ପ୍ରଚାରକ ଏଭଳି ହତ୍ୟାକାଣ୍ଡକୁ ଠିକ୍ ବୋଲି ଦର୍ଶାଉଛନ୍ତି, ତେବେ ସେହି ଆଦର୍ଶରେ ବିଶ୍ୱାସ କରୁଥିବା ଲୋକେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ବିଶ୍ୱାସ କରିବା ସ୍ୱାଭାବିକ। ସେମାନେ ମଧ୍ୟ କହିଛନ୍ତି, ଯେଉଁମାନେ ଗୌରୀଙ୍କ ମୃତ୍ୟୁରେ ଖୁସି ଜାହିର କରୁଛନ୍ତି, ସେମାନଙ୍କୁ ଫେସବୁକ୍ ଓ ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଫଲୋ କରୁଛନ୍ତି। ଏହା କେଉଁ ଆଡ଼କୁ ଇଙ୍ଗିତ କରୁଛି ବୋଲି ବାମପନ୍ଥୀ ପ୍ରଶ୍ନ କରିଛନ୍ତି।
ମତ ବିରୋଧ ହେଇପାରେ, ମତ ବିରୋଧ ହେବ ବୋଲି ହତ୍ୟା କରାଯିବ, ଏଇଟା ଠିକ୍ ନୁହେଁ। ଯେଉଁମାନେ ଅଶାଳୀନ ଭାବରେ ଟ୍ୱିଟ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫଲୋ କରୁଛନ୍ତି।
ଏହି ଘଟଣାରେ ପୋଲିସ କହିଛି ଯେ ସୋସିଆଲ ମିଡିଆରେ ଯେଉଁମାନେ ଧମକପୂର୍ଣ୍ଣ ପୋଷ୍ଟିଂ କରୁଛନ୍ତି ବା ଗୋଟିଏ ଅପରାଧକୁ ଠିକ୍ ଦର୍ଶାଇ ପୋଷ୍ଟ କରୁଛନ୍ତି, ବିଧିବଦ୍ଧ ଅଭିଯୋଗ ଆସିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।